ଅନୁରୋଧ କରିବି ଏ ମଞ୍ଚକୁ ମିଟିଂର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀକାନ୍ତ କୁମାର ନାୟକ ମହୋଦୟଙ୍କୁ, ଯିଏ ପେଶାରେ ଜଣେ ଶିକ୍ଷକ ତଥା ଉପସ୍ଥାପକ ଦୂରଦର୍ଶନ କାର୍ଯ୍ୟକ୍ରମ, ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ନିମନ୍ତ୍ରଣ କରିବି। ଆମ ଅତିଥି ମହୋଦୟଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା ସହିତ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ।
ଜୟ ଜଗନ୍ନାଥ। ନାହିଁ ସିନା ହାତ ପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି। ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସବୁର ଅଲକ୍ଷ୍ୟକର୍ତ୍ତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ମଞ୍ଚରେ ବିରାଜିତ ଅଛନ୍ତି କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଭକ୍ତି କୁସୁମାଞ୍ଜଳି ଅର୍ପଣ କରି ପବିତ୍ର ଅମୃତ ଉତ୍ସବ ତମସୋମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଂ ଗମୟ, ଯାହା ଶାସ୍ତ୍ରର ଶ୍ଲୋକକୁ ଆମେ ପରସି ଦେଇଛେ, ସେ ଅମୃତ ଉତ୍ସବ 2023 ଅବସରରେ ଆମେ ଆପଣଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଏହାର ଦ୍ୱିତୀୟ ସନ୍ଧ୍ୟାରେ ଆମେ ସ୍ୱାଗତ କରୁଛୁ ଯେଉଁ ଅତିଥିମାନେ ଆମ ସହିତ ମଞ୍ଚରେ ଉପସ୍ଥିତ ହେବାକୁ ଯାଉଛନ୍ତି। ଆମେ ସର୍ବପ୍ରଥମେ ଅନୁରୋଧ କରିବୁ ବାରପଲ୍ଲୀ ଦୋଳ ମହୋତ୍ସବ କମିଟିର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ପରେ ପରେ ଅନୁରୋଧ କରିବୁ ଆଜି ଆସରର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ବୋଲଗଡ଼ ବ୍ଲକର ମାନନୀୟ ତହସିଲଦାର ଶ୍ରୀମତୀ ସନ୍ତୋଷିନୀ ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରେ ଆସି ଆସୀନ ହେବା ପାଇଁ। ଅନୁରୋଧ କରୁଛୁ ଏ ଅଞ୍ଚଳର ବିଶିଷ୍ଟ ନ୍ୟାୟବିତ୍ ଶ୍ରୀଯୁକ୍ତ କୃଷ୍ଣମୋହନ ପାଲଟା ସିଂ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଆଜି ଆସରର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ସମ୍ମାନିତ ଅତିଥି ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ବିଶିଷ୍ଟ ଶିଳ୍ପପତି, ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଆମେ ଅନୁରୋଧ କରୁଛୁ ମଧ୍ୟ ମନୋଜ କୁମାର ପଣ୍ଡା ମହୋଦୟ, ଏ କମିଟିର ସମ୍ପାଦକ, ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରିବୁ ମଞ୍ଚରେ ମଞ୍ଚାସୀନ ହୋଇ। ଅନୁରୋଧ କରୁଛୁ ମଧ୍ୟ ବିଜୟ କୁମାର ସେଠୀ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ଶ୍ରୀଧର ଦତ୍ତ ମହୋଦୟ, ସମିତି ସଭ୍ୟଙ୍କ ପ୍ରତିନିଧି ଭାବରେ ରହିଛନ୍ତି, ଆମେ ନିବେଦନ କରିବୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ। ଯେଉଁ ଅତିଥିମାନଙ୍କର ଆଗମନରେ ଅମୃତ ଉତ୍ସବ ତାର ବିଜୟ କେତନକୁ ଉଡ଼ାଇ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏ ଅଞ୍ଚଳର ବିକାଶରେ ଭାଗିଦାରୀ ହେବାର ମହାପ୍ରୟାସ କରୁଛନ୍ତି। ବାରପଲ୍ଲୀ ଦୋଳଯାତ୍ରା ମହୋତ୍ସବ କମିଟି ଏବଂ ଅମୃତ ମହୋତ୍ସବ କମିଟିର ଆୟୋଜନରେ, ସର୍ବୋପରି ରାଜ୍ୟ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସଂସ୍କୃତି ବିଭାଗର ପ୍ରାୟୋଜିତରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ପରସି ଦେବାକୁ ଯାଉଛୁ ପ୍ରତ୍ୟେକ ଦିନ ମଞ୍ଚରେ, ତାହା ଆପଣମାନଙ୍କୁ ଯେତିକି ମନୋରଞ୍ଜନର ଖୋରାକ ଯୋଗାଉଛି, ଆମମାନଙ୍କୁ ମଧ୍ୟ ସେତିକି ବିଶେଷ ଆନନ୍ଦ ପ୍ରଦାନ କରୁଛି। ଏ ମଞ୍ଚରେ ଅମୃତ ଉତ୍ସବକୁ ଆଗେଇ ନେବା ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରେ ଆସନ ଅଳଙ୍କୃତ କରିନେବା ପାଇଁ ଅମୃତ ଉତ୍ସବ 2023ର ପବିତ୍ର ଦ୍ୱିତୀୟ ସନ୍ଧ୍ୟାରେ। ସମସ୍ତ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ମଞ୍ଚରେ ହୋଇସାରିଛି। ଆମେ ସମସ୍ତଙ୍କୁ ପ୍ରୀତିଭରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ହୋଇଥିବାରୁ। ପରେ ପରେ ଆମେ ନିବେଦନ କରିବୁ ପ୍ରତ୍ୟେକ କାର୍ଯ୍ୟକ୍ରମର ଅୟମାରମ୍ଭ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥାଏ। ତେବେ ସେହି କ୍ରମରେ ଆମେ ନିବେଦନ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ମହୋଦୟଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟକୁ ଅର୍ପଣ କରି ଆଜିର ଦ୍ୱିତୀୟ ସନ୍ଧ୍ୟାର ଅୟମ ଆରମ୍ଭ କରିବା ପାଇଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଧୂପ ଧୂପ ନୈବେଦ୍ୟକୁ ଅର୍ପଣ କରି ଦ୍ୱିତୀୟ ସନ୍ଧ୍ୟାର ଆନୁଷ୍ଠାନିକ ଉଦ୍ଘାଟନ କରିବା ପାଇଁ ସମସ୍ତ ସମ୍ମାନନୀୟ ବରେଣ୍ୟ ଅତିଥିମାନଙ୍କୁ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पाप सन्ध्यादीपं नमोऽस्तु ते। सन्ध्यादीपं नमोऽस्तु ते। सन्ध्यादीपं नमोऽस्तु ते। हरि ओम।
ସମସ୍ତ ଅତିଥିମାନଙ୍କୁ ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ। ଆଜି ଦ୍ୱିତୀୟ ସନ୍ଧ୍ୟାର ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବାରୁ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ ମାନନୀୟ ତହସିଲଦାର ମହୋଦୟଙ୍କୁ, ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇ ଦ୍ୱିତୀୟ ସନ୍ଧ୍ୟାକୁ ଶୁଭ ଉଦ୍ଘାଟିତ କରିଛନ୍ତି। ପରେ ପରେ ଅନୁରୋଧ କରିବୁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ତଥା ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ।